ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବିରେ ଷ୍ଟୁଡେଣ୍ଟସ୍ ଏଗେନ୍ଷ୍ଟ କରପସନର ପ୍ରେସମିଟ୍। ରାଜ୍ୟରେ ଚାଲିଥିବା ନିଯୁକ୍ତି ଦୁର୍ନୀତି ଓ ଅନିୟମିତତା କଥା ସରକାର ଭୁଲି ଯାଇଛନ୍ତି। ଆର୍ଆଇ ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ ତଦନ୍ତ କେତେ ବାଟ ଗଲା ବୋଲି ପ୍ରଶ୍ନ କରି ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଆବାହକ ବିଭୂତି ଭୂଷଣ ମହାପାତ୍ର। ଅକ୍ଟୋବର 17ରୁ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ତଦନ୍ତ ଚାଲିଛି। ପ୍ରେସ୍ ବିଜ୍ଞପ୍ତି ଜାରି କରିଥିବା ବେଳେ ଜାନୁଆରୀ 17 ଯାଏଁ କାହିଁକି ତଦନ୍ତ ରିପୋର୍ଟ ଆସୁନି ବୋଲି ପ୍ରଶ୍ନ ଉଠିଛି। ସରକାର ନିଯୁକ୍ତି ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିବା ସହ ନିଯୁକ୍ତି ବୟସ ସୀମା 42କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆସନ୍ତା 23ରେ ମେଧାବୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ନିଯୁକ୍ତି ଦୁର୍ନୀତି ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବେ ବୋଲି ଚେତାବନୀ ଦେଇଛନ୍ତି।
ରାଜ୍ୟରେ ଯେଉଁଭଳି ଭାବରେ ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ଚରମ ସୀମାରେ ପହଞ୍ଚିଛି, ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେତେ ତମାମ ପରୀକ୍ଷା ସରକାର କରିଛନ୍ତି, ସବୁଥିରେ ନିଯୁକ୍ତି ଦୁର୍ନୀତି ସାମ୍ନାକୁ ଆସିଛି। ଆମେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ଆଉ ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ ଏବଂ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ଆସନ୍ତା 22 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ ପରୀକ୍ଷା ବାତିଲ ନହେଲା, ସରକାରଙ୍କ ତଦନ୍ତ ରିପୋର୍ଟ ସାମ୍ନାକୁ ନ ଆସିଲା, 23 ତାରିଖ ଦିନ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ରାଜ୍ୟର ମେଧାବୀମାନେ ପ୍ରସ୍ତୁତ ହେଉଛନ୍ତି।